ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my channel Mr and Mrs Mohana Lifestyle. ଆଉ ମୋର ସମସ୍ତ ସବସ୍କ୍ରାଇବ୍ ଭାଇ ଭଉଣୀମାନଙ୍କୁ ହାପି ମକର ସଂକ୍ରାନ୍ତି। ମକର ସଂକ୍ରାନ୍ତିରେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ଆଉ ମକର ସଂକ୍ରାନ୍ତିରେ ଇଏ କ'ଣ କରିଛନ୍ତି, ଆଙ୍କୁ ପଚାରିବା। କ'ଣ କରୁଛ?
ହାଏ ଫ୍ରେଣ୍ଡସ୍, ନମସ୍କାର। ଆମର ରଶ୍ମିର ୟୁଟ୍ୟୁବ୍ ଚ୍ୟାନେଲକୁ finally subscribe, like, comment, share କରନ୍ତୁ।
ମୋର ବଢ଼ୁନାହିଁ, ଧୀରେ ଧୀରେ।
ଦୟାକରି ଟିକେ ସବସ୍କ୍ରାଇବ୍ ବଢ଼େଇ ଦିଅନ୍ତୁ। ଆଉ ମକର ତ ମୋର ଆଜି ନୂଆ ଡ୍ରେସ୍। ତାପରେ ଆମେ ଯାଇଥିଲୁ ସବୁ ମନ୍ଦିର ପୂଜା କରିବା ପାଇଁ। ମନ୍ଦିର ପୂଜା କରିକି ଆସିସାରିଲୁଣି।
ସେଟା ଆମର ସକାଳେ ସରିଗଲାଣି।
ସକାଳ କାମ, ନିତ୍ୟକର୍ମ ସରିଗଲା। ଏବେ ବର୍ତ୍ତମାନ ଆମେ ଯିବୁ ଭୋଜନ ସେବନ କରିବା ପାଇଁ। ଆପଣମାନେ କିଏ ମାନେ କ'ଣ ଆଜି ମକର ସଂକ୍ରାନ୍ତି ଉପଲକ୍ଷେ କ'ଣ ଖାଇଛନ୍ତି, ଆପଣ କମେଣ୍ଟ ମାଧ୍ୟମରେ କୁହନ୍ତୁ।
ନିଶ୍ଚିତ ଜଣାଇବେ। ଆଉ ତ ଚାଲନ୍ତୁ, ବ୍ଲଗ୍ଟାକୁ ଷ୍ଟାର୍ଟ କରିଦେବା। ଆଉ କ'ଣ କ'ଣ ହେଇଛି ସବୁ ଆଉ ଆପଣମାନଙ୍କ ସହିତ ସେୟାର କରିବା। ଆଉ
ଷ୍ଟପ୍।
ମକର ସଂକ୍ରାନ୍ତି ପାଇଁ ଏଇଠି ଆମର ସବୁ ଭେଜ୍ ଉପରେ ହେଇଛି। ତ ବାଇଗଣ ଆଉ ଫୁଲକୋବି ଭଜା, ଏଇଠି ବାଇଗଣ କିଛି ଭାଜିକି ରଖିଦେଇଛି। ତ ଏଠି ଡାଲି ବି ହେଇଯାଇଛି ଆଉ ସାଲାଡ଼। ତ ଆଉ ଗୋଟେ ଗୋଟେ ମସ୍ତ ପାଗ ବନା ହେଇକି ଖିଆଯିବ ଆଉ।
ଚକୁଳି।
କ'ଣ ଖାଇଲ? ବସ ବସ। କୁକୁର ଦେଲ।
ସବୁ ଖାଇଗଲେ, ସବୁ ଖାଇଗଲେ। ଏଇଟା ଅଛି ତ ଡାଲି, ବାଇଗଣ ଭଜା, ସାଲାଡ଼।
ଆମ୍ବୁଲ ଝୋଳ ଖାଉନା? ଅଳ୍ପ ଅଳ୍ପ।
ସାଲାଡ଼।
ତମେ ଆମ୍ବୁଲ ଖାଉନ?
ତା ମୁଣ୍ଡ ଉପରେ କାଇଁ ବେଶୀ କଥାବାର୍ତ୍ତା କରୁଛୁ? ଦେବି ନାକ ଉଡ଼େନି। ଦେଖ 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 ଦେଖ, ସେ କହୁଛି ବସୁନୁ, କହୁଛି କୋଉଠି ତୋ ମୁଣ୍ଡ ଉପରେ ବସିବି।
ନାଇଁ, କାଲି ଇଏ ଆଇଲେ ଷ୍ଟେସନରୁ, ମୁଁ ଶୋଇଛି। ଇଏ କହିଲା ଆମେ କୁରକୁରେ ଖାଇଲୁ। ସେ କହିଲା ଜରି ଖାଇ, ଇଏ କହିଲା ଫୋପାଡ଼ି ଦେଲୁ। କହିଲି ତ ଗାଣ୍ଡିରେ ଫୋପାଡ଼ି ଦେଲୁ।
ହଁ ଯେ।
ବହୁତ ଓଦା ହେଇଗଲାଣି ନା?
ସବୁଟା ପିତା ଲାଗୁଛି।
ଶୀତ ଦିନ କାକୁଡ଼ି ଗୋଟେ ଗୋଟେ ଲାଗେ।
ହେଇଛି ତ। ଖା ଗୋଳେଇକି ସବୁ ଭାତ।
ସେ ଯୋଉ ଛୁଆଟା ଗାଡ଼ି ଚଲାଉଥିଲା, ଜାଣିଛୁ, ଯିଏ ଆକ୍ସିଡେଣ୍ଟ ହେଇଛି, ସେ ରାହୁଲର କ୍ଲାସମେଟ୍।
ପୁଅ କହୁଥିଲା।
ସେ ଝିଅଟା।
ଗାଡ଼ି ଚଲେଇ କେମିତି ପଳେଇ
ତା ହଁ, ଚାଲା।
ସିଏ ନାହାନ୍ତି କେହି।
କୁଆଡ଼େ ଯାଇଛନ୍ତି?
ଗାଡ଼ି ଯାଇଛି ବିରିୟାନୀ ଖାଇବାକୁ।
ଚାକିରି।
ଗୋଟେ ସ୍ପେଶାଲ ତରକାରୀ ହବ। ତରକାରୀଟା ମୁଁ କ'ଣ ବନେଇବି, ମୋବାଇଲଟା ଏଇଠି ଦେଖାଅ। ମସଲା ହେଇଗଲାଣି, ଏବେ ପକେଇବା। କ'ଣ ଜିନିଷଟା ପକେଇବି, ଆପଣମାନେ ଭିଡ଼ିଓଟା କଣ୍ଟିନ୍ୟୁ କରନ୍ତୁ। ଏଇଟା ଦେଖନ୍ତୁ, ଏଇଟା ସବୁ ବରା ଛଣା ଯାଇଛି, କୋବି ବରା ଆଉ ବନ୍ଧାକୋବି ବରା। କୋବି ବରା ଆଉ ବନ୍ଧାକୋବି ବରାର ତରକାରୀ ହେବ। ମସଲା ହେଇଗଲାଣି। ଏଇଠି ସବୁ ବରାକୁ ଦେଇଦେବା।
ମୁଁ ଆଳୁକୁ ସିଝେଇକି ରଖିଛି। ଦେଇଦେବା। ତାପରେ ଟିକେ ମିକ୍ସ କରିଦେବା, କଷିଦେବା ଟିକେ, ତାପରେ ପାଣି ଦେଇଦେବା। ପାଣି ଦେଇଦେଲି, ଆଉ ଟିକେ ପାଣି ଦେଇଦେବା। ତାପରେ କିଛି ସମୟ ଆକୁ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ଆଉ ଆମର ହେଇଯିବ ବରା ତରକାରୀ।
ମାଛ।
କ'ଣ ହବ?
ଏଇଟା ଗୋଟେ ବନ୍ଧାକୋବି ମାଛ ପୋଡ଼ା। ଆଉ ଟିକେ ଲେମ୍ବୁ ଚୁପୁଡ଼ି, ମାଛ ଚିକେନ ହଉ ଯାହା ହଉ, ଆଇଁଷ ଜିନିଷରେ ଟିକେ ଲେମ୍ବୁ ଚୁପୁଡ଼ି ଦେଲେ ବେଶୀ ନୁହେଁ, ସ୍ୱାଦ ଅନୁସାରେ ଗୋଟା ଲଙ୍କା ଦେଇକି ପକେଇଦେବେ। ତାପରେ ଧନିଆ ପତ୍ର ଟିକେ।
ବନ୍ଧାକୋବି ମାଛ ପୋଡ଼ା କ'ଣ ନୂଆ ଆଇଟମଟା ମୁଁ ଶୁଣିନଥିଲି। ହଉ, ଦେଖିବା ଆଉ କେମିତି ହେଉଛି।
ପୁରା ଟିକେ ଅଦା ରସୁଣ ପେଷ୍ଟ ଟିକେ ତା ସାଙ୍ଗରେ ଟିକେ ଗୋଳାଯିବ। ଆଉ କଣ, ଟିକେ ଲୁଣ ପଡ଼ିବ ଟିକେ ହେଲା। ଲୁଣ, ନମକ, ଲୁଣ ଟିକେ ହେଲା ପରେ ଟିକେ ସୋରିଷ ତେଲ ପକେଇବେ। ଆଉ କଣ। ତାପରେ ଇମ୍ପୋର୍ଟାଣ୍ଟ ପ୍ରୋସେସ୍ ହେଲା, ଆକୁ ଟିକେ ଭଲସେ ମ୍ୟାରିନେଟ୍ କରିବେ। ମ୍ୟାରିନେଟ୍ କରିସାରିଲା ପରେ ଏ ଯେଉଁ ଆମର ଅଛି ଇଏ ବନ୍ଧାକୋବିର ଧୋଆ ହେଇଛି ନା? ତାକୁ ପୁରା
ସେ ଷ୍ଟାଇଲରେ ତାକୁ ସଜା ଯାଉଛି।
ହଁ, ପୁରା।
ମାଛ ବି କେବେ ଭାବିନଥିବ ଯେ ମୋତେ ଏମିତିଆ ସଜା ଯାଇକି ପୋଡ଼ାଯିବ ବୋଲି।
ହଁ, ବାସ୍, ଇଏ ପୁରା ରୋଲ ରୋଲ ହେଇଗଲା। ଆଉ କଣ, ପୁରା ଓହୋ, ପୁରା ରେଡି।
ଦେଖାଅ।
ରୋଲ।
ଦେଖାଅ ଟିକେ ସେଟା।
Ready roll.
Roll ready ହେଇ, ଫିସ୍ ରୋଲ୍ ଏଇଟା।
ତାପରେ ଆଉ ଗୋଟେ କୋଟିଂଟେ ଦେଇଦେବା ଏପଟେ। ଆଉ କଣ, ପୁରା ଲାଷ୍ଟକୁ ଏମିତି ଦେଖାଯିବ। ଆଉ କଣ, ତାପରେ ଫଏଲ୍ ପେପରରେ ଗୁଡ଼େଇଦେବା। ଫଏଲ୍ ପେପରରେ ତାକୁ ବାସ୍, ପୁରା ରୋଲ ହେଇଗଲା। ରୋଲ୍ ହେଇଗଲା ପରେ ତାପରେ ପୁରା ପ୍ୟାକିଂଟା ଠିକ୍ରେ ଭଲସେ ଦିଆଯିବ, ନହେଲେ ସିଝିବନି। ଏପଟେ ବି ପ୍ୟାକିଂଟା ପୁରା ଭଲସେ ଦିଆଯିବ। ୟା ଭିତରେ ସେଟିଂ, ଆମର ଡବ୍ଟା ସେଟିଂ ହେଇଗଲା ପୁରା।
ହେଲେ ପିଇ ଦିଅ।
ସାଇଡ଼ରେ ଖୋଲିକି ଟିକେ ଢାଳିଦେବା। ତା ଜୁସ୍ଟା ରହିଯାଇଛି ତ, ତା ଜୁସ୍।
ସେଟା ନଦେଲେ କ'ଣ ହବନି ନା?
ଏଇଟା ଟିକେ ଫ୍ଲେଭରଟା ଅଛି, ଲୁଣ ହଳଦୀ ତା ସବୁ ଫ୍ଲେଭରଟା ଏଥିରେ ଅଛି, ଲଙ୍କାଗୁଣ୍ଡ। ବାସ୍ ବାସ୍, ପୁରା ରେଡ଼ି। ଚାଲନ୍ତୁ ଯିବା। ନିଆଁର ବ୍ୟବସ୍ଥାଟା ଆରପଟେ ହେଇଛି। ନିଆଁ ଲାଗୁଛି କି ନାହିଁ ଦେଖିବାର ଅଛି। ଗ୍ୟାସ୍ ଗଲା କୁଆଡ଼େ?
ଆମେ ଯେଉଁ ତିଆରି କରିଥିଲୁ ମାଛ, ବନ୍ଧାକୋବି ମାଛ ପୋଡ଼ା, ତାକୁ ଦେଖନ୍ତୁ କେମିତି ପଡ଼ିଛି ସିଏ, ଦେଖନ୍ତୁ। ଆକ୍ଚୁଆଲି କାଠରେ ପୋଡ଼ାଟା ଟିକେ ଟେଷ୍ଟ ଲାଗେ ଆଉ କ'ଣ। ଆଚ୍ଛା, ଦେଖନ୍ତୁ ପୁରା।
ମାମାକୁ ଟିକେ ଏଇଠି ଖୋଲାଲ ବୁଲେଇବା। ମାମା, ତୁମେ ଟିକେ ଖରାରେ ବୁଲିବ ନା? ଖରା ବହୁତ ଜୋରସେ ହେଲାଣି, ମାନେ ଥଣ୍ଡା ଯେମିତିଆ ଲାଗୁଛି, ଖରା ବି ସେମିତିଆ। ଏଠି ସ୍କୁଲ ପିଲାମାନଙ୍କର ଚାଲିଛି ଖେଳ, ଆପଣମାନଙ୍କୁ ଦେଖାଉଛି। ତାଙ୍କର ମ୍ୟୁଜିକ୍ ଚେୟାର ବୋଧେ ହବ। ମ୍ୟୁଜିକ୍ ଚେୟାର ସବୁ ଆଣିକି ରେଡ଼ି କରୁଛନ୍ତି ପିଲାମାନେ। ତମେ ଖେଳିବ ନା ମାମା? ଖେଳିବ? ହଁ ନା, ତମେ ଟିକେ ବଡ଼ ହେଇଯାଅ, ଖେଳିବ। ହୁଁ। ଓ ହସୁଛି। କିନ୍ତୁ ସାଙ୍ଗମାନେ, ରହ ମାମା। ଛୁଆମାନଙ୍କର ମ୍ୟୁଜିକ୍ ଚେୟାର ତାଙ୍କର ଖେଳ ହବ, ସେଥିପାଇଁ ସେମାନେ ସବୁ ଚେୟାର ନେଇକି ରଖୁଛନ୍ତି। ତାପରେ ତାଙ୍କର ଖେଳ ଷ୍ଟାର୍ଟ ହବ। ମାମା, ଏଇ ଛୁଆଟା କିଛି କରେଇ ଟିକେ ଦବନି।
ଆମର ପ୍ରସ୍ତୁତ ହେଇଯାଇଛି, ବର୍ତ୍ତମାନ ଖୋଲିବା।
ବନ୍ଧାକୋବି
ମାଛ ପୋଡ଼ା।
ବନ୍ଧାକୋବି ମାଛ ପୋଡ଼ା।
ଆହା।
ଖସି ଯାଉଛି ତ, ଭଲ ସାନ ଆଉ ଗୋଟେ।
ଏଇଥିରେ ପଳେଇ ଆସିବା।
ରେଡି, ଭାତ ରେଡି କରିଦେଇଛି ଆମର ସାଙ୍ଗମାନେ। ତରକାରୀ ଇଏ ହେଲା ଆମର ଭାତ। ଏଠି ସାର୍ଙ୍କର ବଢ଼ା ଯାଇଛି। ଏଠି ମାମା କେମିତି ହଉଛି ଦେଖନ୍ତୁ। ଓ ମାମା, କ'ଣ ହେଲା? ଖୋଲା କାଟୁଛି କି? ଖୋଲା କାଟୁଛି ନା କ'ଣ ବୁଝୁଛି? ହସୁଛି। ଖୋଲା କାଟୁଛି। ସେଠି ବସିଗଲେ। ଏବେ ବନ୍ଧାକୋବି ମାଛ ପତ୍ର ପୋଡ଼ାକୁ ଖୋଲିବେ, ଦେଖିବା ଆଉ କେମିତିଆ କ'ଣ ହେଇଛି। ମୋର ତ ଗୁରୁବାର ମୁଁ ଖାଇବିନି, ସେଥିପାଇଁ ଆମେ ଅଲଗା ଅଲଗା ନେଇକି ଆସିଛେ। ସେ ତାଙ୍କର ଖାଇବେ। ତମେ ଟିକେ ଖାଇବ କି ମାମା? ମାଛ ଟିକେ ଖାଇବ?
ହେଇଥିଲା ପୁରୀ। ଓହୋ ଓହୋ, ଏ ବାବା, ଦେଖ ଦେଖ ଦେଖ।
ଦେଖନ୍ତୁ ପତ୍ର ପୋଡ଼ା।
ବନ୍ଧାକୋବିଟା ଜଷ୍ଟ ଟିକେ ଟିକେ ପୋଡ଼ି ଯାଇଛି। ଆହା।
ଆଜ୍ଞା, ପତ୍ରକୋବି ଖାଇଲେ ବି ତ କିଛି ଅସୁବିଧା ନାହିଁ।
ଆରେ।
ଇଏ ତ ବଢ଼ିଆ ଟେଷ୍ଟ ଲାଗିବ।
ଓହୋ ହୋ, ଓହୋ ହୋ, ଖାଲି ତା ତାହେଲେ ଦେଖନ୍ତୁ ନା। ଆହା, ଏଇଟା ବନ୍ଧାକୋବିଟା ଦେଖିବା କେମିତି ଲାଗୁଛି ଏଟାକୁ।
ବନ୍ଧାକୋବି କେହି ପୋଡ଼ିକି ଖାଇନଥିବେ।
ନା, ଏ ଯୋଉ ଲେମ୍ବୁଟା ପଡୁଛି, ଖଟା ମିଠା ଖଟା ମିଠା ଲାଗୁଛି ଆଉ।
ଟେଷ୍ଟ ଲାଗୁଛି ନା?
ହୁଁ। ଓ।
ତ ମାଲଟା ଆଗେ ଖୋଲିକି ଦେଖାଅ।
ହୁଁ, ଆର ପୁରା ପୁରା ଷ୍ଟିମ୍ ହେଇଛି ଆଉ କ'ଣ, ପୁରା ଷ୍ଟିମ୍। ଓ, ବଢ଼ିଆ ହେଇଛି।
ପୁରା ରେଡି। ଧନିଆ ପତ୍ର ବି ତା ସହିତ ପୁରା ଆଟାଚ୍।
ଆହା, ଧୂଆଁ ମାରୁଛି ପୁରା।
ସ୍ମେଲଟା କିନ୍ତୁ ବଢ଼ିଆ ଆସୁଛି। ଆଇଟମ୍ ହେଇଗଲା ରେଡି, ଏଇନା ଖାଇବେ ଆଉ। ଖାଇ କୁହ।
ଟିକେ ଖାଇବା ଦେଖିବା। ବଡ଼ ଗରମ ହେଇଛି କିନ୍ତୁ, ଓହୋ।
ଧୀରେ ଧୀରେ ଧୀରେ।
ପୁରା ତା ସାଙ୍ଗେ ଟିକେ ଲାଗିକି ରହିଛି ଆଉ କଣ।
ଏଟା ପଖାଳକୁ ମସ୍ତ ଲାଗିବ। ନା ନା, ଭାତରେ ବି ଭଲ ଲାଗିବ, କିନ୍ତୁ ପଖାଳ ପାଇଁ।
ପ୍ରଚୁର ପଖାଳ ଆଇଟମ୍ ଏଟା।
ଆଉ ଖାଅ। ଖାଅ।
ନା, ଭଜା ଥାଉ ଦେଖ, ତେଲ କମ୍, ମସଲା ବି ନାହିଁ, ଖାଲି ଟିକେ ଲୁଣ ହଳଦୀ ପଡ଼ିଲା, ଟିକେ ସୋରିଷ ତେଲ 2 ଟଙ୍କା ପଡ଼ିଥିଲା। ରସୁଣ ଦିଟା ଦେଇଥିଲେ ବି ଆହୁରି ଟେଷ୍ଟ ଲାଗିଥାନ୍ତା। ପୁରା ବଢ଼ିଆ ହେଇଛି।
ହଉ, ଖାଅ ଖାଅ ଖାଅ।
ଦେଖିବା ବରା କେମିତି ଲାଗୁଛି। ବଢ଼ିଆ ଅଛି। ଖାଇବା ଜମିଗଲା ଆଉ କ'ଣ, ଉଡ଼େଇଲେ ଆଉ କ'ଣ। ପୁରା ଏକ ନମ୍ବର ଆଉ କ'ଣ।
ଖରାରେ ଆମର ଖାଇବା ଚାଲିଲା।
ଭିଡ଼ିଓଟିକୁ ଏଇଠି ଏଣ୍ଡ କରିଦେବା। ରହୁଛି, ନମସ୍କାର, ଜୟ ଜଗନ୍ନାଥ।